ଓଡ଼ିଶା11 ନ୍ୟୁଜକୁ ସ୍ୱାଗତ। ମୁଁ ଆପଣମାନଙ୍କର ପ୍ରିୟ ନାଲି ଆମ୍ବ। ଆଜି ମୋ ସହିତ ଯିଏ ଅଛନ୍ତି, କଟକ ଜିଲ୍ଲାର ଉପସଭାପତି ବିଜେପି ଡକ୍ଟର ହିମାଂଶୁ ମହାନ୍ତି। ଆଜି ମୋ ସହିତ ଏମିତି ଏକ ବ୍ୟକ୍ତିତ୍ୱ, ଆପଣମାନେ ତାଙ୍କୁ ଚାହିଁବେ ଏବଂ ଦେଖିବେ ତାଙ୍କର କଥାବାର୍ତ୍ତା ଏବଂ ଚାଲିଚଳନ, ଏ ଅଞ୍ଚଳର ସିଏ ସୁଯୋଗ୍ୟ ସନ୍ତାନ ଏବଂ ପୁଅ। ତାଙ୍କରି ବିଷୟରେ ଆଜି ଦୁଇ ପଦ କଥା। ଆଜି ହେଉଛି ରାଷ୍ଟ୍ରୀୟ ବା ହିନ୍ଦୁ ନବବର୍ଷ। ତେଣୁ ଏଇ ଦିନରେ ମୋ ଭାଇଙ୍କି ପାଇଛି, ଆମ ଏରିଆର ପୁଅ, ଅଞ୍ଚଳର ପୁଅ, ତାଙ୍କ ସହିତ ଦୁଇ ପଦ କଥା। ସାର୍, ନମସ୍କାର।
ନମସ୍କାର।
ମୋର କଥା ଯେ ଆପଣ ତ ବ୍ୟବସାୟରେ ବିଜୟ ଲାଭ କରିଛନ୍ତି, ସଫଳ ବ୍ୟବସାୟୀ ଜଣେ, କିନ୍ତୁ ଆପଣ ଏଇ ରାଜନୀତି କ୍ଷେତ୍ରକୁ କେମିତି କ'ଣ ପାଇଁ ବାଛିଲେ?
ମୋତେ ପିଲାଦିନୁ ସେବା କରିବାର ଇଚ୍ଛା ଥିଲା। ଏବଂ ସେବାକୁ ଓଲଟେଇଲେ ବାସେ, ବାସିବା ପର୍ଯ୍ୟନ୍ତ ମୁଁ ସେବା କରିବି। ସେଥିପାଇଁ ରାଜନୀତି ଗୋଟେ ମାଧ୍ୟମ। ରାଜନୀତିରେ ଯାଇ ଲୋକମାନଙ୍କର ସେବା କରିବା ମୋର ଧର୍ମ ଏବଂ ଗୋଟେ ପ୍ଲାଟଫର୍ମ ବୋଲି ଭାବୁଛି। ଯେତେବେଳେ ରାଜନୀତିକି ଗଲି, ମୁଁ ସବୁବେଳେ ସମସ୍ତଙ୍କ କତିରେ ପହଞ୍ଚି ପାରିବି ବୋଲି ଆଶା କରିଛି। ସେଥିପାଇଁ ଏ ସେବାକୁ ମୁଁ ଜାରି ରଖିବି ବୋଲି ଆଶା କରୁଛି।
ଆଜ୍ଞା, ଆଉ ଗୋଟେ କଥା, ଆମେ ବହୁତ ଜାଗାରେ ଦେଖିଛୁ, ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ତାଙ୍କ ନିଜ ଅଞ୍ଚଳ ଛାଡ଼ିକି ଅଲଗା ଅଞ୍ଚଳରେ ବା ଅଲଗା ନିର୍ବାଚନ ମଣ୍ଡଳୀରେ ସିଏ ତାଙ୍କର କରନ୍ତି, ରାଜନୀତି କରନ୍ତି। କିନ୍ତୁ ଆପଣ ସେଇ ଟାଙ୍ଗି ସାଲେପୁର ସେଇ ଅଞ୍ଚଳରେ, ଆପଣ ସେଇ ଅଞ୍ଚଳରେ ରହିକରି ଆପଣ ରାଜନୀତି ବା ଯାହା ବି ସମାଜ ସେବା ହିସାବରେ କରୁଛନ୍ତି। ଏଇଟା କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ?
ସବୁବେଳେ ମୋ ଘରକୁ ଯଦି ମୁଁ ସଜାଡ଼ିଥିବି, ତାହେଲେ ମୋ ଗାଁକୁ ସଜାଡ଼ିବାର ସୁଯୋଗ ମିଳିବ। ଯଦି ଗାଁକୁ ସଜାଡ଼ିଥିବି, ତାହେଲେ ମୋର ନିର୍ବାଚନ ମଣ୍ଡଳୀ ସଜାଡ଼ିବାର ସୁଯୋଗ ମିଳିବ। ମୁଁ ସେଇ ଆଧାରରେ ମୁଁ ମଧୁମାଟିର ପୁଅ ହିସାବରେ ମଧୁବାବୁଙ୍କ ଅଞ୍ଚଳରେ ଓଡ଼ିଆର ଅସ୍ମିତା କଥା କହିବାକୁ ଗଲେ, ସେଥିପାଇଁ ମୁଁ ମୋ ଅଞ୍ଚଳରେ କରିବା ସହିତ ଅନ୍ୟ ଜାଗାରେ ମଧ୍ୟ ସେବା କରିବା ସୁଯୋଗ ମିଳିଲା, ସେବା କରିବି ବୋଲି ଆଶା କରିଛି।
ଆଚ୍ଛା, ଏମିତି ଆପଣଙ୍କ ଜୀବନରେ ବା ଆରି ଭିତରେ ବି କିଛି ଅଲଗା ଦଳ ପାଇଁ ବି ଆସିଥିବ, କିନ୍ତୁ ଆପଣ ଏଇ ଦଳଟାକୁ କେମିତି ବାଛିଲେ?
ଦଳ ସବୁବେଳେ କଥା କହେ। ସେମିତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଯେଉଁ ବାର୍ତ୍ତା ଅଛି ଆଉ ତାଙ୍କ ଯେଉଁ ଭିଜନ୍ ଅଛି, ସେ ଭିଜନ୍କୁ ଆମେ ଲକ୍ଷ୍ୟ ରଖି ଏ ଦଳରେ କାମ କରିବାର ସୁଯୋଗ ମୋତେ ମିଳିଛି। ଏବଂ ମୁଁ ଜିଲ୍ଲାର ଉପସଭାପତି ହିସାବରେ, ଏ ଗାଁର ପୁଅ ହିସାବରେ, ମଧୁମାଟିର ସନ୍ତାନ ହିସାବରେ ସାଲେପୁରରେ ଦାଦନ ଖଟିବାକୁ କେହି ଯିବେନି ବୋଲି ମୁଁ ଆଶା ଏବଂ ଚେଷ୍ଟା କରିଚାଲିଛି। ଏବଂ ଯେତେବେଳେ ଏ ମଧୁମାଟି ଅଞ୍ଚଳରୁ, ସାଲେପୁର, ଟାଙ୍ଗି ସାଲେପୁର ଅଞ୍ଚଳରୁ ଯେ ପର୍ଯ୍ୟନ୍ତ ଦାଦନ ଖଟିବା ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ ସେବା କରୁଥିବି ବୋଲି ଆଶା ରଖିଛି।
ଯାହା ହଉ ସାର୍, ଭଲ କଥା କହିଲେ। ସାର୍ଙ୍କୁ ଆଉ ଗୋଟେ ପ୍ରଶ୍ନ। ଏଇ ବିଗତ ଦିନ ବା କିଛି ଦିନ ହେବ ଡକ୍ଟରେଟ୍ ସାର୍ ପାଇଲେ, ଡକ୍ଟରେଟ୍, ତା ଭିତରେ କଟକ ଜିଲ୍ଲାର ବିଜେପିର ଉପସଭାପତି, ତା ଭିତରେ ନିର୍ବାଚନ ମଣ୍ଡଳୀର ଯେତେ ସବୁ କାର୍ଯ୍ୟ, ତା ଭିତରେ ବ୍ୟବସାୟ, ସବୁ କଥା। ମୁଁ ଏତିକି କଥା ପଚାରିବାକୁ ଚାହେଁ ଆପଣଙ୍କୁ ସାର୍, ଏଇଟା କେମିତି କ'ଣ ଆପଣ ବାଲାନ୍ସିଂ କେମିତି କରୁଛନ୍ତି? ଆଉ ଏଇ ଯେଉଁ ଆପଣ ତ ଯୁବ ନେତା, କିନ୍ତୁ ତା ଭିତରେ ଆପଣ କେମିତି ଏତେ ଇନ୍ସପାୟାର କେମିତି ହେଉଛନ୍ତି ବା ଏତେ ଆପଣଙ୍କ ଭିତରେ ଏଇ ଯେଉଁ ଏନର୍ଜି ଅଛି, ଉତ୍କଣ୍ଠା ଅଛି, ଏଇଟା କ'ଣ କେମିତି ଆପଣ ମାନେ କ'ଣ ଭାବନ୍ତି ବା କେମିତି କ'ଣ ସୁଚାରୁ ରୂପେ ସବୁ ଯାକ ସେଟେଲ୍ କରିକି ଠିକ୍ ଠାକ୍ କରୁଛନ୍ତି?
ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲି, ସେତେବେଳେ ମୁଁ ମାଟ୍ରିକରେ ଫେଲ୍ ହେଇଥିଲି। ସେତେବେଳେ ମୋ ବାପା ମୋତେ କହିଥିଲେ ଯେ ଏମିତିଆ ଛୁଆ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ହୁଏତ ମୁଁ ସେ କଥାଟା ମୋତେ କଷ୍ଟ ହୋଇଥିଲା। ଏବଂ ମୁଁ ଯେତେବେଳେ ସେଠୁ ଆସିଲି, ମୋର ବିକାଶ କରିବା ପାଇଁ, ମୋ ବାପାର ଚିନ୍ତାଧାରାକୁ ଚେଞ୍ଜ କରିବା ପାଇଁ ମୁଁ ମାଟ୍ରିକ ପରୀକ୍ଷା ଦେଇକରି ଉତ୍ତୀର୍ଣ୍ଣ ହେଲା ପରେ ଗାଁକୁ ଯାଇଥିଲି। ମୁଁ ସେଇଦିନଠାରୁ ସଂଘର୍ଷ କରିଚାଲିଛି ଏବଂ ଏବେ ପର୍ଯ୍ୟନ୍ତ ମୋ ଗୋଡ଼ ଥକିବନି ବୋଲି ଆଶା କରୁଛି। ବ୍ୟବସାୟୀ ଗୋଟେ ମାଧ୍ୟମ। ଯିଏ ହିସାବ କିତାବ ଜାଣିଛି, ଗୁଣନ ହରଣ ମିଶାଣ ଫେଡ଼ାଣ ଜାଣିଛି, ସେ ବ୍ୟବସାୟୀ କରିପାରିବ। ବ୍ୟବସାୟୀ ଅର୍ଥ ନୁହଁ ଯେ କାହାକୁ ଆମେ ଲୁଣ୍ଠନ କରିବା, କାହାକୁ ଆମେ ଠକିକି ନେବା, କିନ୍ତୁ ଯଦି ସଚ୍ଚୋଟରେ ଆପଣ ଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବେ। ଆଉ ରହିଲା ଡକ୍ଟର ଉପାଧି ପାଇବାଟା ବଡ଼ କଥା ନାହିଁ। ଯଦି ଆପଣ କର୍ମ କରିଥିବେ, ନିଶ୍ଚିନ୍ତ ଫଳ ପାଇବେ। ସେଇ ଆଧାରରେ ମୁଁ ସମାଜ ସେବା କରିଛି। ସମାଜ ସେବା ପାଇଁ ମୋତେ ଡକ୍ଟରେଟ୍ ଉପାଧି ମିଳିଛି। ମୁଁ ଯେତିକି ଖୁସି ଅଛି, ମୋ ବାପା ଥିଲେ ମଧ୍ୟ ତାର ଚାରିଗୁଣା ଖୁସି ହେଇଥାନ୍ତେ। ମୋ ବାପା ମୋତେ ସବୁବେଳେ ମୁଣ୍ଡ ନୁଆଁ ପ୍ରଣାମ କରେ ସକାଳୁ ଉଠିଲେ ଏବଂ ରାତିରେ ଶୋଇଲା ବେଳେ ମୋ ବାପାଙ୍କ ପାଖରେ ପ୍ରଣାମ କରେ। କିନ୍ତୁ ମୋ ବାପା ଆଜି ମୋ ପାଖରେ ନାହାନ୍ତି, ମୋ ମୁଣ୍ଡରେ ଛାତ ନାହିଁ, ତଥାପି ମଧ୍ୟ ମୋ ସଂଘର୍ଷ କେବେ ମୋର ସରିବ ନାହିଁ। କିନ୍ତୁ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଓ ମା ମାଉସୀ ସମସ୍ତଙ୍କୁ ମୋ ମା ବାପା ଭାବି ମୁଁ କାମ କରି ଚାଲୁଛି ଏବଂ ସମସ୍ତଙ୍କର ଆଶା ଅଛି, ଭଲ ପୁଅଟେ ପାଇଛୁ, ଆମେ ସାଲେପୁରର ବିକାଶ କରିବୁ। ବିକଶିତ ଭାରତ, ବିକଶିତ ସାଲେପୁର ହେଲେ ଆମେ ସବୁବେଳେ ଆଗକୁ ଯିବୁ ବୋଲି ଆଶା କରୁଛୁ।
ବାহ ସାର୍, କେତେ ମିଠା କଥା କହିଲେ। ସତରେ 100 ପୁଅ ଦରକାର ନାହିଁ, ଗୋଟିଏ ପୁଅ ଦରକାର। ତେଣୁ ସେଇ ଗୋଟିଏ ପୁଅ ଆମର ଭାଇ, ସମସ୍ତଙ୍କର ଭାଇ, ସମସ୍ତଙ୍କର ପୁଅ ହିମାଂଶୁ ସାର୍। ହିମାଂଶୁ ସାର୍ଙ୍କୁ ମୋର ଆଉ ଗୋଟେ ପ୍ରଶ୍ନ ରହିବ, ସାର୍, ମାଟି ବଡ଼ ନା ପାଟି ବଡ଼?
ନାଇଁ, ମୋ ପାଖରେ ଦୁଇ ଜଣ ଯାକ ବଡ଼। ଯେହେତୁ ମାଟିର ପୁଅ, ପ୍ରଥମେ ମାଟିକି ଦେଖିବି, ତା ସହିତ ପାଟି ସାଙ୍ଗରେ ସବୁବେଳେ ରହିଛି, ଜୀବନ ଥିବା ମଧ୍ୟ ରହିବି। ସଂଘର୍ଷ ତ ଲାଗି ରହିବ, କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ଏ ଜୀବନ ଥିବ ମୁଁ ଉତ୍ସର୍ଗିତ ବିଜେପି ସାଙ୍ଗରେ ରହିଥିବି। ଆଉ କାମ କରିବାର ସୁଯୋଗ ମିଳିଥିବାରୁ ମୁଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ସରକାର ସବୁବେଳେ ତତ୍ପର ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ସବୁବେଳେ ରହିବି ବୋଲି ଆଶା କରୁଛି।
ଯାହା ହଉ ସାର୍, ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ଶେଷରେ ଗୋଟିଏ ପ୍ରଶ୍ନ ରହିବ, ଆଗାମୀ ଭବିଷ୍ୟତରେ ଯୁବପିଢ଼ିମାନଙ୍କୁ ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ମୋର ଗୋଟିଏ ଲକ୍ଷ୍ୟ, ସମସ୍ତେ ରୋଜଗାରକ୍ଷମ ହୁଅନ୍ତି, ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ, ଆଉ କୃଷକଟେ ଆଗକୁ ଯାଉ। ଯିଏ ଆମକୁ ଖାଇବାକୁ ଦେଉଛି, ଆମେ ତା କଥା କେତେବେଳେ ବୁଝୁନା, ସବୁବେଳେ ବୁଝୁ ଆମର ଖଟିଖିଆ ମଜୁରୀ ମୂଲିଆମାନଙ୍କର କଥାକୁ କେହି ବୁଝୁନାହାନ୍ତି। ଆମେ ସବୁବେଳେ ତାଙ୍କର ଚିନ୍ତାଧାରା ରଖିବୁ ବୋଲି ଆଶା ରଖିଛୁ, ସେମାନେ କେମିତି ଆଗକୁ ଯିବେ। ମୁଁ ଚାଷୀମାନଙ୍କ ପାଖରେ ଆହ୍ୱାନ କରିବି, ଯେଉଁ ପିଲାଟି ପାଠ ପଢ଼ୁଛି, ଶିକ୍ଷିତ ହୋଇଛି, ସେ ନିଶ୍ଚିନ୍ତ ଚାଷ କଲେ ଆଗକୁ ଯିବ ଏବଂ କୋଲ୍ଡ ଷ୍ଟୋର୍ କରାଯିବ, ଡିହାଇଡ୍ରେସନ୍ ମେସିନ୍ ପକାଯିବ। ସମସ୍ତଙ୍କର ଚିନ୍ତାଧାରାକୁ ଆମେ ନିଶ୍ଚିନ୍ତ ବଦଳାଇବୁ ଏବଂ ପିଲାମାନଙ୍କୁ ଚାଷ କରିବା ପାଇଁ ଯେତେ ପାଠ ପଢ଼ିଲେ ଆହ୍ୱାନ କଲେ ସେମାନେ ଆଗକୁ ଯିବେ ବୋଲି, ତାଙ୍କୁ ଯଦି ଇନଷ୍ଟ୍ରୁମେଣ୍ଟ ଦିଆଯାଏ ସେ ନିଶ୍ଚିତ ଆଗକୁ ଯିବେ ବୋଲି ଆଶା କରୁଛୁ। ସ୍ୱାସ୍ଥ୍ୟ ସେବା ମଧ୍ୟ ସବୁବେଳେ ଚାଲି ରହିବ। ଏମିତି ଭାବରେ ଆମେ ଆଗକୁ ଆଗକୁ ଯିବୁ ବୋଲି ଆଶା ରଖିଛୁ ଏବଂ ଟାଙ୍ଗୀ ସାଲେପୁର ମୋ ପାଇଁ ଗୋଟେ ପରିଚୟ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି ଏବଂ ଯୁବପିଢ଼ିମାନେ ଚାଷକୁ ମଧ୍ୟ ପାଠ ପଢ଼ି ସାରିଲା ପରେ ଚାଷ ମଧ୍ୟ କରିବା ପାଇଁ ମୁଁ ତାଙ୍କୁ ଆହ୍ୱାନ କରିବି।
ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଡକ୍ଟର ହିମାଂଶୁ ମହାନ୍ତି, କଟକ ଜିଲ୍ଲାର ବିଜେପି ଉପସଭାପତି। ତେଣୁ ଆଜି ଏଇ ଯେଉଁ କଥା ସାର୍ଙ୍କର, ସତରେ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ହୃଦୟରେ ଜିତିଯିବେ। ସାର୍ଙ୍କର ଏଇ କଥାକୁ ନେଇ ଆମ ସମସ୍ତଙ୍କ ତରଫରୁ ପ୍ରଭୁଙ୍କ ନିକଟରେ ଗୋଟିଏ ପ୍ରାର୍ଥନା, ସାର୍ ଦୀର୍ଘାୟୁ ହୁଅନ୍ତୁ, ସାର୍ଙ୍କର ସବୁ କାର୍ଯ୍ୟ ବିଜୟ ଲାଭ କରନ୍ତୁ। ଡକ୍ଟର ହିମାଂଶୁ ମହାନ୍ତି। ଏତିକିରେ ରହୁଛି। ମୁଁ ଆପଣମାନଙ୍କର ପ୍ରିୟ ନାଲି ଆମ୍ବ।